ଓଡ଼ିଶା ସରକାର ନାରୀ ସଶକ୍ତିକରଣ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିମଧ୍ୟରୁ ଗେହ୍ଲା ଝିଅ ଓ ନିର୍ଭୟା କଢ଼ି ଯୋଜନା ଅନ୍ୟତମ। ଆଜି ସାନଖେମୁଣ୍ଡି ବ୍ଲକରେ ତହସିଲଦାର ଶ୍ରୀ ଶ୍ରୀନିବାସ ବେହେରା, ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ଓ ସିଡିପିଓ ଅର୍ଚ୍ଚନା କହଁରଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କ ବିକାଶ, ସୁରକ୍ଷା, ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା କିପରି ଭାବେ ରୋକାଯାଇପାରିବ ତାହା ଆଲୋଚନା କରାଯାଇଥିଲା। ଆଜିର ଶିଶୁ କାଲିର ଭବିଷ୍ୟତ। ଏଣୁ ଆଜିର କାର୍ଯ୍ୟକ୍ରମରେ କନ୍ୟା ଭ୍ରୂଣ ହତ୍ୟା କିପରି ଭାବେ ରୋକାଯାଇପାରିବ ତାହା ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଟପୁର ସରପଞ୍ଚ ଟି ବାବୁ ସୁବୁଦ୍ଧି, ସୁପରଭାଇଜର ପୁଷ୍ପଲତା ସାହୁ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ସୌଭାଗ୍ୟଶାଳୀ ହେବ, ଭଲ ପାଠ ପଢ଼ିବ, ସେଇ ହିସାବରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମଟା ଏଇଟା। ତେଣୁ ଆଜି ରଖାହେଇଛି। ଆମେ ଚେଷ୍ଟା କରୁଛୁ ଆୱେରନେସ୍ କରିବ, ଯଦ୍ୱାରା କି 18 ବର୍ଷ ପୂର୍ବରୁ ସେମାନେ ବିବାହ କରିବେ ନାହିଁ ଆଉ ଛୁଆକୁ ସମ୍ପୂର୍ଣ୍ଣ ରୂପେ ଭଲ ପାଠ ପଢ଼େଇ ମଣିଷ କରିବେ। ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଏଇଟା ଆମର ଓଡ଼ିଶା ପ୍ରଶାସନ ତରଫରୁ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।